ସୋରରେ ପୁଣି ଚୋରି, ପୁଣି ଚୋରଙ୍କ ଟାର୍ଗେଟରେ ମନ୍ଦିର। ଗୋଟିଏ ରାତିରେ ତିନୋଟି ମନ୍ଦିରରୁ ସିରିଜ ଚୋରୀ। ବାଲେଶ୍ୱର ଜିଲ୍ଲା ସୋର ଥାନା ମୁଳିସିଂ ପଞ୍ଚାୟତ ଉଲ୍ଲାସ ଖଡ଼ଗପୁର ଗାଁରେ ଶୁକ୍ରବାର ବିଳମ୍ବିତ ରାତିରେ ତିନୋଟି ମନ୍ଦିରରୁ ଚୋରି ହୋଇଛି। ଆଜି ସକାଳେ ପୂଜକ ପୂଜା ପାଇଁ ଆସିବା ପରେ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ତେବେ ଗାଁରେ ଥିବା ରାଧାକୃଷ୍ଣ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର ଓ ଚଣ୍ଡୀ ମନ୍ଦିରରୁ ଚୋରି ହୋଇଛି। ଚୋରମାନେ ଠାକୁରଙ୍କର ରୂପା ଅଳଙ୍କାର ସହିତ ଦାନବାକ୍ସ ନେଇଯାଇଛନ୍ତି। ସୋର ଅଞ୍ଚଳରେ ପୁଣି କିଛି ଦିନର ବ୍ୟବଧାନରେ ଏବେ ଗ୍ରାମାଞ୍ଚଳରେ ଚୋରମାନେ ମାତିଥିବାରୁ ପୁଣି ଥରେ ଚୋର ଭୟ ଦେଖିବାକୁ ମିଳିଛି। ସୋରରେ ବାରମ୍ବାର ଲୋକଙ୍କ ଘରୁ ଚୋରି ଡକାୟତି ସାଧାରଣ ଘଟଣା ହୋଇଯାଇଥିବା ବେଳେ ଏବେ ମନ୍ଦିର ଚୋରି ସୋର ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଛି। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିବା ବେଳେ ସୋରବାସୀଙ୍କୁ ସୁରକ୍ଷା ସହ ଧାର୍ମିକ ସ୍ଥଳଗୁଡ଼ିକର ସୁରକ୍ଷା ଦେବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ସଚିନ୍ଦ୍ର କୁମାର କର।
ଘର?
ଏ କେମ୍ବ୍ରିଜ ସ୍କୁଲ, କମାଣପୁର।
କ'ଣ କ'ଣ ଚୋରି ହେଇଛି ରାତିରେ କାଲି?
ଆଉ ଦେଖିଲା ବେଳକୁ, ମନ୍ଦିର ଖୋଲିଲା ବେଳକୁ ମାଆଙ୍କର ନାହିଁ, ଇଏ ରୂପାର ବେଲପତ୍ର ହାର ଦୁଇଟା ନାହିଁ, ଆଉ ରୂପା ମୁକୁଟ ନାହିଁ, ଆଉ ସୁନା ଚୂତା ଦୁଇଟା ପିନ୍ଧିଥିଲେ ସେ ନାହିଁ, ଏତିକି ନାହିଁ। ଆଉ ରୂପା ମୁକୁଟଟା ପ୍ରାୟ ଅଧ କିଲୋ ପାଖାପାଖି ହେବ, ବଡ଼ ମୁକୁଟଟେ ପିନ୍ଧିଥିଲେ।
ଆଉ କ'ଣ କ'ଣ?
ଆଉ ଏତିକି ତ ଆଉ।
ହେଇଛି, ମୁଁ ଏ ଲକ୍ଷ୍ମୀନାରାୟଣ ମନ୍ଦିର ପୂଜା କରୁଛି 7-8 ମାସ ହେଲା। ସେ ମନ୍ଦିରରେ ଗୋଟେ ହୁଣ୍ଡି ବାକ୍ସ ଆମେ ରଖିଲୁ। ସେ ହୁଣ୍ଡି ବାକ୍ସରେ 8-10 ହଜାର ଟଙ୍କା ଥିଲା। ଆଉ କାଲି ରାତିରେ ଚୋରମାନେ ଆସି ଚାବି ଭାଙ୍ଗି ସେ ହୁଣ୍ଡି ବାକ୍ସଟାକୁ ନେଇଛନ୍ତି। ଆଉ ଗୋଟେ ଲାଇଟ୍ ମନ୍ଦିର ଚାରିପଖିଆ ଦିଆହେଲା, ସେ ଲାଇଟ୍ଟାକୁ ବି ଖୋଲିକି ନେଇଛନ୍ତି। ନେଲା ପରେ ସକାଳେ ଜଣେ ସ୍ତ୍ରୀ ଲୋକ ଆସିକି ଦେଖିଲା, ଦେଖିଲା ବେଳକୁ ଏ ଅବସ୍ଥା ହେଇଛି। ଆଉ ତାପରେ ଗାଁ ଲୋକଙ୍କୁ ସବୁ ଡାକିଲେ। ଡାକି ଆମେ ଗାଁ ଲୋକ ସବୁ ଆସିକି ଦେଖିଲେ। ଦେଖିଲା ପରେ ଥାନାକୁ ଯାଇକି ଏଫଆଇଆର୍ କରିଥିଲୁ। ପୋଲିସ ବାଲା ଆସିଥିଲେ, ତଦନ୍ତ କରିକି ଯାଇଛନ୍ତି ଆଉ।
ଗେଟ୍ ଖୋଲିଲି, ଲାଇଟ୍ ଛକ ଲାଇଟ୍ ଜଳୁଥିଲା, ବନ୍ଦ କଲି। ଘଣ୍ଟି ବଜେଇକି ମନ୍ଦିର ପାଖକୁ ଆସିଲି। ମନ୍ଦିର ପାଖକୁ ଆସିଲା ବେଳକୁ ଇଏ ମାଇକ୍ ବଜେଇଲି। ମନ୍ଦିର ପ୍ରତି ଆସିଲା ବେଳକୁ ଦେଖିଲା ମନ୍ଦିରରେ ଚାବି ନାହିଁ। ଚାବି କାଠି ତ ମୋ ପାଖରେ ଅଛି, ଚାବି କିଏ ନେଲା ବୋଲି ମୁଁ ସେଠି ଖୋଜିଲି। ଖୋଜିଲା ଭିତରେ ମୁଁ ପାଇଲିନି କେଣେ, ଦେଖିଲି ଯେ ଏରକ ହେଇଛି। ତାପରେ ମୁଁ ଲାଇଟ୍ଟା ଟିପିକି ଠାକୁରଙ୍କୁ ଦେଖିଲି। ଠାକୁରଙ୍କୁ ଦେଖିଲା ବେଳକୁ ଠାକୁରଙ୍କର ମୁକୁଟ ନାହିଁ। ଆଉ ମୁଁ ସଟର ଆଉ ଟାଣିନି। ମୁଁ ଆସିକି ମୋର ଦାଦି ଲେଖା ହେବ, ତାଙ୍କୁ ପଚାରିଲି। ସେ କହିଲେ ମାଇକ୍ଟା ବନ୍ଦ କରିଦେ। ମାଇକ୍ଟା ବନ୍ଦ କରିଦେଇକି ଆସିକି ଆମେ ଦେଖିଲୁ, ସଟର ଖୋଲି ଦେଖିଲା ବେଳକୁ ଠାକୁରଙ୍କର ମୁକୁଟ ଦୁଇଟା ଦୁଇ ଠାକୁରଙ୍କର ରାଧାକୃଷ୍ଣଙ୍କର ନାହିଁ, ଆଉ ହେଉଛି ଆମର ଦାନ ହୁଣ୍ଡି ବାକ୍ସଟା ନାହିଁ।
ପାଖାପାଖି କେତେ ଟଙ୍କାର?
ପାଖାପାଖି 5000 ପରେ ହେବ। ମାନେ ଏଇ ମାସର 2ଟା 3ଟା ପୁନେଇ ଆମ ଛୁଆମାନେ ସବୁ ସେ ବାକ୍ସରେ ଦାନ କରନ୍ତି।
ଏ ବାବଦରେ ଥାନାରେ ଜଣେଇଲେଣି?
ହଁ, ଥାନାକୁ ତାପରେ ସମସ୍ତେ ଆସିଲେ। ଆସିଲେ, ଆମର ଯିଏ ସେକ୍ରେଟାରୀ ଏଠି ବୁଝୁଛନ୍ତି ତାଙ୍କୁ କତି ଫୋନ୍ କଲୁ, ସିଏ ଆସିଲେ। ଆସିବା ପରେ ଆମର ସବୁ ଯେତେକ ସବୁ ସହଯୋଗକାରୀ ସବୁ ଆସିଲେ। ଆଉ ଆସିକି ଥାନାକୁ କହିଲେ ଯେ ରିପୋର୍ଟ ଦେବା ପାଇଁ। ଥାନାକୁ ଯାଇ କରିଦେଲେ। ଆଉ ଥାନାରେ ଯାଇକି ସେଠି ଏଆଇସିଙ୍କୁ ଦେଖା କରିକି ଆସିଲୁ। ଆସିଲା ପରେ ସେମାନେ ଆସିକି ଇନକ୍ୱାରି କରିକି ଗଲେ।
ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।